ବରଗଡ଼ରେ ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ପରେ ଚାଷୀ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା ଏବଂ ରାଜନୀତି ଜୋର ଧରିଛି। ସେପଟେ ବୃନ୍ଦା ସାହୁ ତାଙ୍କର ଫସଲରେ ଚକଡ଼ା ପୋକ ଲାଗିଯିବା ପରେ ହଠାତ୍ ଜମିରେ ନିଆଁ ଲଗାଇ ପ୍ରତିବାଦ କରିଥିଲେ ଏବଂ ତାପରେ ପରେ ଆତ୍ମହତ୍ୟା କରିଥିଲେ, ଯାହା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୃନ୍ଦା ସାହୁଙ୍କ ଅଭିନବ ପ୍ରତିବାଦର ପ୍ରଭାବ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଦେଖିବା ପାଇଁ ମିଳୁଛି ଏବଂ ଚାଷୀ ନିଜ ଜମିରେ ନିଆଁ ଲଗାଇ ପ୍ରତିବାଦ କରୁଛି। ଏପଟେ କେମିତି ରହିଛି କଳାପାଣି ଗାଁର ଚିତ୍ର, କେମିତି ରହିଛି ବୃନ୍ଦା ସାହୁଙ୍କ ପରିବାରର ଅବସ୍ଥା, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ର କଳାପାଣି ଗାଁରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ତ ବୃନ୍ଦା ସାହୁଙ୍କ ମୃତ୍ୟୁକୁ 2 ଦିନ ବିତିଗଲାଣି, ତଥାପି ଗାଁରେ କେତେ ନୀରବତା ବର୍ତ୍ତମାନ ସମୟରେ ରାଜୁତି କରୁଛି ଏବଂ ବୃନ୍ଦା ସାହୁଙ୍କ ପରିବାରର ଚିତ୍ର କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ମୁଁ କହିବି କି ଛୋଟବେଳେ ଯେଉଁ ପାଠ ପଢ଼ାଯାଉଥିଲା କି ଚାଷ କାମ ଯାହାର କେତେ ସୁଖ ତାହାର ସେଇ ସିନା ଦୁନିଆକୁ ଯୋଗାଉଛି ଆହାର, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି କି ଯିଏ ଆହାର ଯୋଗାଉଛି ତାଙ୍କ ଘରର ପରିସ୍ଥିତି ଆପଣ ନ ଦେଖିଲେ ବିଶ୍ୱାସ କରିବେନି। କାରଣ ବୃନ୍ଦାବନ ସାହୁ ଯିଏ 14ରୁ 15 ଏକର ଜମି ନେଇଥିଲେ, ଭାଗ ଚାଷ କରିଥିଲେ, ବର୍ତ୍ତମାନ ତାଙ୍କ ଘରର ଦୃଶ୍ୟ ମୁଁ ସିଧାସଳଖ ଦେଖେଇବି। ଯେଉଁ କଳାପାଣି ଗାଁ ରହିଛି ବରଗଡ଼ ଜିଲ୍ଲାର, ବରଗଡ଼ ଜିଲ୍ଲାକୁ ରାଜ୍ୟର ଭାତହାଣ୍ଡି କୁହାଯାଏ, ଓଡ଼ିଶାର ଭାତହାଣ୍ଡି କୁହାଯାଏ, ଯେଉଁଠିକି ସର୍ବାଧିକ ଧାନ ଅମଳ କରାଯାଇଥାଏ, ସର୍ବାଧିକ କୃଷି କରାଯାଇଥାଏ ଧାନ ଫସଲର ଏବଂ ଯାହା ସାରା ରାଜ୍ୟକୁ ଖାଦ୍ୟ ଯୋଗାଇଥାଏ ବୋଲି କୁହାଯାଏ। କିନ୍ତୁ ସେଇଠି ଚାଷୀର ଅବସ୍ଥା କ'ଣ, ଚାଷୀ ଘରର ଅବସ୍ଥା କ'ଣ, ତା ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରିବେ କି ଜଣେ ଚାଷୀ ଚାଷ କରୁଛି, ଯେତେବେଳେ ଖାଦ୍ୟ ଯୋଗାଉଛି, ତାଙ୍କ ଘରର ପରିସ୍ଥିତି କେମିତି ହେଉଛି ଏବଂ ସେ କେମିତି ତାଙ୍କର ଯେଉଁମାନେ ପରିବାର ବର୍ଗ ଅଛନ୍ତି ସେମାନେ କେମିତି ଚଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସରକାରୀ ଉଦାସୀନତାକୁ ଆପଣ ଦାୟୀ କରିପାରନ୍ତି କିମ୍ବା ବ୍ୟବସ୍ଥାକୁ ଦାୟୀ କରିପାରନ୍ତି, କିନ୍ତୁ ଶେଷରେ ପ୍ରାଣ ହରାଉଛି ଜଣେ ଚାଷୀ ଯିଏକି ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଛି ଏବଂ ଫସଲ ରୋଜଗାର କରୁଛି, ନିଜ ପରିବାରକୁ ପ୍ରତିପୋଷଣ କରୁଛି ଏବଂ ତା ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଛି। କିନ୍ତୁ ତାଙ୍କ ଘରର ପରିସ୍ଥିତି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତାଙ୍କ ଘର ଭିତରର ପରିସ୍ଥିତି, ଯେଉଁମାନେ ଅଛନ୍ତି ତାଙ୍କର ବନ୍ଧୁ ପରିଜନ, ଯେଉଁମାନେ ଅଛନ୍ତି ପରିବାର ବର୍ଗ, ସେମାନେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ଅଛନ୍ତି। କାରଣ ଜଣେ ପରିବାର ସଦସ୍ୟକୁ ହରାଇଛନ୍ତି। ଖାଲି ପରିବାର ସଦସ୍ୟ କହିଲେ ଠିକ୍ ହେବନି, କାରଣ ସିଏ ହିଁ ଘରକୁ ଚଳାଉଥିଲେ, ସିଏ ହିଁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କର ପଛରେ ତାଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି, ଯେଉଁମାନେ ମଧ୍ୟ ବର୍ତ୍ତମାନ ରୋଜଗାର କରିବାକୁ ସକ୍ଷମ ନାହାନ୍ତି। ତେଣୁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଯିଏ ଥିଲେ ବୃନ୍ଦାବନ ସାହୁ, ତାଙ୍କର ଯେତେବେଳେ ସେ ଆତ୍ମହତ୍ୟା କରିଛନ୍ତି, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି କି ବିଭିନ୍ନ ସମୟରେ ଯେତେବେଳେ ଚକଟା ପୋକ ଲାଗିଲା ଏବଂ ଫସଲର କ୍ଷୟକ୍ଷତି କରାଗଲା, ବିଭିନ୍ନ ସମୟରେ ସେ ସରକାରୀ କଳ ପାଖରେ ନିବେଦନ କରିଛନ୍ତି, ସରକାରଙ୍କ ପାଖକୁ ଯାଇଛନ୍ତି। ଯାହା ସୂଚନା ରହିଛି କି ପାଖାପାଖି 4ରୁ 5 ଲକ୍ଷ ଟଙ୍କା ସେ ହାତ ଉଧାରି ଆଣିଥିଲେ ବିଭିନ୍ନ ଲୋକଙ୍କ ଠାରୁ ଏବଂ ଚାଷ କରିଥିଲେ ଏବଂ ଆଶା କରିଥିଲେ ଯେ ଫସଲ କିଛି ହେଲେ ସେଇ ଟଙ୍କାକୁ ସୁଝିବେ ଏବଂ ତା ସହିତ ଦୁଇ ପଇସା ରୋଜଗାର କରିବେ, ଯାହା ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବ। ତେଣୁ କିନ୍ତୁ ବର୍ତ୍ତମାନ ଦେଖୁଥିବେ ତାଙ୍କ ପରିବାର ପରିଜନଙ୍କର ଅବସ୍ଥା କ'ଣ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ଦୁଃଖ, କାରଣ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ବର୍ତ୍ତମାନ ଆଉ ଇହଧାମରେ ନାହାନ୍ତି। ଯେଉଁ ଚାଷ କାମ ପାଇଁ ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁବେଳେ ଚେଷ୍ଟା କରୁଥିଲେ, ତାଙ୍କର ଘରର ପରିସ୍ଥିତି ଦେଖୁଥିବେ, ଯେଉଁମାନେ ଅଛନ୍ତି ତାଙ୍କ ପରିବାର ବର୍ଗ ଏବଂ ଯେଉଁମାନେ ଅଛନ୍ତି ତାଙ୍କ ପରିଜନ, ସେମାନଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ମାଆଙ୍କ କଥା କୁହନ୍ତୁ, ପତ୍ନୀଙ୍କ କଥା କୁହନ୍ତୁ, କିମ୍ବା ଯେଉଁମାନେ ପୁଅ ଝିଅ ଅଛନ୍ତି, ସମସ୍ତେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ପରିବାର ବର୍ଗଙ୍କଠୁ କି କ'ଣ ତାଙ୍କର ପିଲା ବୃନ୍ଦାବନ ସାହୁ କେତେ କଷ୍ଟ କରିକିରି, କେତେ ପରିଶ୍ରମ କରିକିରି ସେ ଯେଉଁ ଫସଲ ଉତ୍ପାଦନ କରିଥିଲେ, ଯେତେବେଳେ ଫସଲ କ୍ଷୟକ୍ଷତି ହେଇଛି ଦୁଃଖରେ ମ୍ରିୟମାଣ ହେଇଛନ୍ତି ଏବଂ ଯେଉଁ ଧାର ଟଙ୍କା ଆଣିଥିଲେ ତାକୁ କେମିତି ସୁଝିବେ, ତାକୁ ସେଇ ଚିନ୍ତାରେ ହିଁ ସେ ଆତ୍ମହତ୍ୟା କରିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ବୃନ୍ଦାବନ ସାହୁ ଆତ୍ମହତ୍ୟା କରିଛନ୍ତି, କେତେ ଚାଷ ସେ କରିଥିଲେ, କେତେ ଜମିରେ ଚାଷ କରିଥିଲେ ଏବଂ କେତେ ଟଙ୍କା ସେ ଧାର ଆଣିଥିଲେ ଏବଂ ଆପଣଙ୍କ ଘରେ ସିଏ ଏକୁଟିଆ ରୋଜଗାରକ୍ଷମ ବ୍ୟକ୍ତି ଥିଲେ ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ଯେତେବେଳେ ସେ ଆଉ ଇହଧାମରେ ନାହାନ୍ତି, ପରିବାର ଲୋକଙ୍କ ମନରେ କେତେ କ୍ଷୋଭ ସୃଷ୍ଟି ହେଇଛି, କେତେ ଦୁଃଖ ସୃଷ୍ଟି ହୋଇଛି ଏବଂ ଆଗକୁ କ'ଣ କରିବେ, କେମିତି ଚଳିବେ, ତାକୁ ନେଇକି କ'ଣ ଭାବିଛନ୍ତି?
ଆଗକୁ କ'ଣ କରିବୁ କିଛି ଭାବିନି। ରୋଜଗାର ମୋର ବାପା ଖାଲି କରୁଥିଲେ, ମୋର ଭାଇ ଭଉଣୀ ଦୁଇଟା, ଗୋଟେ ପଢ଼ୁଛନ୍ ଦୁଇଟା। ଆମର ଅଲଗା କିଛି ଇନକମ୍ ନାହିଁ, ନିଜର ଘର ବି ନାହିଁ। ଘରଟା NH road ଗଲେ ଯିବା, ଆମର ନିଜର ଜମିନ ବି ନଥାଇ, ସବୁ ଭାଗ ଚାଷରେ କରିଥିଲୁ। ମାନେ ସବୁ ତାହାକୁ ସବୁ କର କରି କରି ବ୍ୟାଙ୍କ ଲୋନ୍ ଆମକୁ କିଛି ନା ମିଳି ଗଭର୍ଣ୍ଣମେଣ୍ଟ ଆଡ଼ୁ, ସବୁ ପ୍ରାଇଭେଟରେ ଆଣିଥିଲୁ ଲୋକଙ୍କ ହାତେ କର କରି ବୋଲେ ଫେର୍ ଫସଲ ଉଜୁରି ଗଲା। ଦିନେ ଫାଷ୍ଟ ଦିନ ପୋଡ଼ାଲେ ହେଲେ ବି ପ୍ରଶାସନ କିଛି ବୁଝିଲାନି କି ଏତ୍କି କ୍ଷତିପୂରଣ ଦେମୁ କି ସେଟା ନାହିଁ। ବୋଲେ ହେଇଟା ଡିପ୍ରେସନରେ ରହିକରି ମାନେ ମାନସିକ ପୁରା ବିଚାରଗ୍ରସ୍ତ ହେଇକରି
ଯେତେବେଳେ ଚକଡ଼ା ପୋକ ଲାଗିଲା, ଯେତେବେଳେ ଧାନ କ୍ଷୟକ୍ଷତି ହେବ ବୋଲି ଜଣାପଡ଼ିଲା, ଧାନ ଅମଳ ହେଇପାରିବନି ବୋଲି ବାପା ଜାଣିଲେ, ସେତେବେଳେ ବାପା କେତେ ବ୍ୟସ୍ତ ବିବ୍ରତ ଥିଲେ ଏବଂ କୋଉ କୋଉ ସରକାରୀ କଳକୁ ଯୋଉ କହୁଛନ୍ତି ସରକାରଙ୍କୁ ଯାଇକରି ନେହୁରା ହେଇଥିଲେ, କାହା କାହା ପାଖକୁ ଯାଇଥିଲେ?
କହୁଥିଲେ ମୋତେ RI office, ତହସିଲଦାର, ମାନେ ଦେଖି ଆସ ତାକୁ, ଆମର କେନ୍ତା କ୍ଷୟକ୍ଷତି ହେଇଛି ଆକଳନ କରବ, ଉପରକି ରିପୋର୍ଟ ଦେବ ବୋଲି ବହୁତ ଥର ଦେଇଦେଲେ, ହେଲେ କେହି ଥରେ ବି ନା ଆସି ତାକର କଥା କେହି ନା ଶୁନେ।
କେତେ ବ୍ୟସ୍ତ ଥିଲେ ସେତେବେଳେ, କେମିତି ଯୋଉ ଋଣ ପଇସା ଆଣିଛନ୍ତି କେମିତି ସୁଝିବେ, ଋଣ ପଇସା କେମିତି ଆଣିଛନ୍ତି ସୁଝିବେ କିମ୍ବା କ'ଣ କରିବେ, କେମିତି ବ୍ୟସ୍ତ ଥିଲେ ସେ?
ହଁ, ବ୍ୟସ୍ତ ଥିଲେ, ହେଲେ ଘର ଲୋକକୁ କିଛି ନା ଜଣାଉତି, ମାନେ ଚାଷ ବିଷୟରେ ଖାଲି ତାପନେ ବୁଝନ୍ ଆମକୁ, ମାନେ ଫ୍ୟାମିଲି ଘର ଲୋକ ଏ ବିଷୟରେ ନା ବତଉତି, ନିଜେ ନିଜେ ହିଁ ସେ ବିଷୟରେ ବ୍ୟସ୍ତ ଥିଲେ। ଆଉ ଆମେ କିଛି ଜାଣିନା, ମାନେ ପୁରା ସବୁ ନର୍ମାଲ ଏନ୍ତା ଥିଲା କିଛି ଆମ।
ବହୁତ ବ୍ୟସ୍ତ ଥିଲେ, ବିବ୍ରତ ଥିଲେ, କିନ୍ତୁ ଘର ଲୋକଙ୍କୁ କିଛି ଜଣେଇ ନଥିଲେ। ଯେଉଁ ପଇସା ସେ ଆଣିଥିଲେ, ହାତ ଉଧାରି କରିଥିଲେ, ସେ କଥା କିଛି ସେ ପରିବାର ବର୍ଗଙ୍କୁ ଜଣେଇ ନଥିଲେ। ତାଙ୍କର ଆଶା ଥିଲା କି ସରକାରୀ କଳ ଶୁଣିବ, ସରକାର ତାଙ୍କ ଦୁଃଖ ଶୁଣିବେ ଏବଂ ତାଙ୍କର ଯେଉଁ କ୍ଷତି ହୋଇଛି ତାକୁ ଭରଣା କରାଯିବ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି କି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ବର୍ତ୍ତମାନ ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷଙ୍କ ବ୍ୟତୀତ ସିଏ ହେଉଛନ୍ତି ଚାଷୀ ପାଇଁକି ବର୍ତ୍ତମାନ ଆନ୍ଦୋଳନର ମୁଖ୍ୟ ପୁରୋଧା। ଚାଷୀ ମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରିଛନ୍ତି, ରାଜ୍ୟରେ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ତାହା ଧୀରେ ଧୀରେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିବାରେ ଲାଗିଛି। ସମଗ୍ର ଦେଶରେ ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି। ତାର ଯିଏ ଆବାହକ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ବର୍ତ୍ତମାନ ପୀଡ଼ିତ ପରିବାରକୁ ଭେଟୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାରଣ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଯେଉଁ ତିନୋଟି ଦାବି ରହୁଛି ଚାଷୀଙ୍କର, ସେଇ ଦାବିକି ନେଇକରି ବିଭିନ୍ନ ସମୟରେ ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଭିନ୍ନ ସମୟରେ ଚାଷୀଙ୍କ ସାଥ ଦେଇଛନ୍ତି। ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ସଂସ୍ଥା ବର୍ତ୍ତମାନ ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରୁଛି, ତା ସହିତ ଜଡ଼ିତ ଅଛନ୍ତି, ତାର ଆବାହକ ଅଛନ୍ତି। ଯେତେବେଳେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲାରେ, ସରକାର କି କଳ ଘୋଷଣା କରୁଛନ୍ତି, ସରକାର ବିଭିନ୍ନ ସମୟରେ ପ୍ୟାକେଜ ଘୋଷଣା କରୁଛନ୍ତି, କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ କଥା ଘୋଷଣା କରୁଛନ୍ତି କିମ୍ବା ବିଭିନ୍ନ ସାହାଯ୍ୟ କଥା ଘୋଷଣା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଚାଷୀ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି, ଫସଲ କ୍ଷୟକ୍ଷତି ହେଉଛି। ପୂର୍ବରୁ ଆପଣ ଜାଣିଥିବେ କି ଅନିୟମିତ ବର୍ଷା ଫଳରେ ମରୁଡ଼ି ପରିସ୍ଥିତି ହେଇଥିଲା। ଯେତେବେଳେ ମରୁଡ଼ି ଗୋଟେ ପଟେ ଚାଷୀର ଅଣ୍ଟାକୁ ଭାଙ୍ଗି ଦେଇଥିଲା, ସେତେବେଳେ ଯେଉଁ ଚକଡ଼ା ପୋକ କଥା ବର୍ତ୍ତମାନ କୁହାଯାଉଛି, ସେଇ ଚକଡ଼ା ପୋକର ଆକ୍ରମଣରେ।
ମୃତ ବୃନ୍ଦା ସାହୁଙ୍କ ପରିବାର ପାଖରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। କେବଳ ସେତିକି ନୁହେଁ, ଆପଣ ଦେଖିପାରୁଛନ୍ତି ଚିତ୍ରରେ ନବନିର୍ମାଣ କୃଷକ ସଂଗଠନର ଆବାହକ ତଥା ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଚାଷୀଙ୍କ ପରିବାର ପାଖରେ ପହଞ୍ଚିଛନ୍ତି। ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ତାଙ୍କର ବଡ଼ ଝିଅଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ମୃତ ବୃନ୍ଦାବନ ସାହୁଙ୍କର। ସେ କେମିତି କହୁଥିଲେ ଯେ ଆର୍ଆଇ ତହସିଲଦାରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଯାଇ ନେହୁରା ହେଉଥିଲେ ବୃନ୍ଦାବନ ସାହୁ ଯେ ଅତି କମରେ ଆସି ଫସଲର ଅବସ୍ଥା ଦେଖନ୍ତୁ, ରିପୋର୍ଟ କିଛି ଦିଅନ୍ତୁ ସରକାରଙ୍କୁ ଯେ ସେମାନେ କିଛି କ୍ଷତିପୂରଣ ପାଇବେ। ସେଥିରେ କେହି ସରକାରୀ ଅଧିକାରୀ ବା ସରକାରୀ ବାବୁମାନେ ଶୁଣି ନାହାନ୍ତି। ପ୍ରଥମ ଦିନ ପ୍ରତିବାଦ କଲେ ଅଭିନବ ଉପାୟରେ ନିଆଁ ଲଗେଇ, ତ ତାପରେ ମଧ୍ୟ କୌଣସି ସରକାରୀ ସହାୟତା ବା ସୁବିଧାର କଥା ଯେତେବେଳେ ନ ଆସିଲା, 4-5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହାତ ଉଧାରି ଋଣ କରି 14 ଏକର ଜମିରେ ଧାନ ଫସଲ କରିଥିଲେ। ପରିବାରକୁ ପ୍ରତିପୋଷଣ କରିବା ପାଇଁ ତାରି ମାଧ୍ୟମରେ ଉଦ୍ୟମ କରୁଥିଲେ। ନିଜର ଜମି ନାହିଁ, ଭାଗ ଚାଷ କରି ତିନିଟି ପିଲାଙ୍କୁ ବଡ଼ କରିବା ପାଇଁ ସେ ଯେଉଁ ଅଣ୍ଟା ଭିଡ଼ିଥିଲେ, ତାଙ୍କର ମେରୁଦଣ୍ଡକୁ ଅଣ୍ଟାକୁ ଚକଡ଼ା ପୋକ ସତେ ଯେମିତି ଭାଙ୍ଗି ଦେଇଥିଲା। ଏବଂ ତା ସହିତ ବେଡ଼ି ଉପରେ କୋରଡ଼ା ମାଡ଼ ପରି ଚକଡ଼ା ପୋକର ଦାଉ ସହିତ ସରକାରୀ ଉଦାସୀନତା ମଧ୍ୟ ଆଉ ଏକ ବଡ଼ ପ୍ରହାର ହେଇଥିଲା ତାଙ୍କ ଅଣ୍ଟା ଉପରେ, ଏବଂ ଯାହା ତାଙ୍କୁ ଆତ୍ମହତ୍ୟା ପରି ପଥକୁ ବାଛି ନେବା ପାଇଁ ବାଧ୍ୟ କଲା ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଏବଂ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଗୋଟିଏ ଝିଅ, ବଡ଼ ଝିଅ ଯଦିଓ ବାହା ହୋଇଯାଇଛନ୍ତି, କିନ୍ତୁ ଆଉ ଜଣେ ଝିଅ ଏବଂ ଆଉ ଜଣେ ପୁଅ ସେମାନେ ଏବେ ବି ପାଠ ପଢୁଛନ୍ତି। ଝିଅ ଯୁକ୍ତ 3ରେ ପାଠ ପଢୁଥିଲା ବେଳେ ପୁଅ ମଧ୍ୟ ପାଠ ପଢୁଛି। ତ ବୃନ୍ଦାବନ ସାହୁଙ୍କ ଅବର୍ତ୍ତମାନରେ ଏ ପରିବାରର ଅବସ୍ଥା କ'ଣ ହେବ ତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଭବାନୀ, କ'ଣ ଦେଖୁଛନ୍ତି ଆପଣ ପରିବାରର ଚିତ୍ର ବର୍ତ୍ତମାନ ସମୟରେ, ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ସାନ୍ତ୍ୱନା ଦେଉଛନ୍ତି ପରିବାରକୁ ଏବଂ ତାଙ୍କୁ କ'ଣ ଦୁଃଖ ଜଣାଉଛନ୍ତି, ଯେହେତୁ ସେ ଚାଷୀ ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଆବାହକ ଭାବରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଚାଷୀ ଆନ୍ଦୋଳନର କଥା ଆସୁଛି, ଯେଉଁ ଚାଷୀ ନିଜର ହକ୍ ପାଇଁ ଲଢ଼ଉଛି ଏବଂ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯାହା ବର୍ତ୍ତମାନ ସାରା ରାଜ୍ୟରେ ଚାଷୀ ଆନ୍ଦୋଳନକୁ ବ୍ୟାପକ କରୁଥିଲା, ଏହା ସହିତ ବର୍ତ୍ତମାନ ଧୀରେ ଧୀରେ ଅନ୍ୟ ରାଜ୍ୟକୁ ମଧ୍ୟ ପ୍ରସାରିତ ହେଲାଣି। ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଫୋରମ୍ ଗଠନ ହେଲାଣି ଏବଂ ବିଭିନ୍ନ ସମୟରେ ସେମାନେ ଚାଷୀମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଚାଷୀମାନଙ୍କ ପାଇଁ ଆନ୍ଦୋଳନକୁ ବାହାରିଛନ୍ତି। ତେଣୁ ବର୍ତ୍ତମାନ ଯାହା ରହୁଛି କି ଯେତେବେଳେ ତାର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଭିନ୍ନ ସମୟରେ ଯାହା କହୁଥିଲେ କି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନ୍, ଚାଷୀକି ଉଚିତ ମୂଲ୍ୟ ମିଳୁ, ଚାଷୀର ମାନ୍ୟତା ମିଳୁ ଏବଂ ତାଙ୍କୁ ପେନସନ୍ ମିଳୁ, ଏଇ ଦାବିରେ, ଏଇ ତିନୋଟି ଦାବିରେ ସେମାନେ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା କୁହାଯାଉଛି କି ଯେଉଁ MSP, ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀର, ତାକୁ ନେଇକରି ମଧ୍ୟ ସେମାନେ ଦାବି ଉଠେଇଛନ୍ତି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଘଟଣା ଘଟିଛି, ରାଜ୍ୟ ସରକାର କିଛି ଦିନ ପୂର୍ବରୁ ଯେତେବେଳେ ମରୁଡ଼ି କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଇଥିଲେ ଏବଂ 70ଟି ବ୍ଲକରେ ମରୁଡ଼ି ପ୍ରଭାବିତ ବୋଲି ଜଣାପଡ଼ିଥିଲା, ସେତେବେଳେ ରାଜ୍ୟ ସରକାର ନିହାତି ଭାବରେ ଏହା ପାଇଁକି ପ୍ୟାକେଜ ଘୋଷଣା କରିଥିଲେ। କିନ୍ତୁ ପ୍ୟାକେଜ ଘୋଷଣା ହେବାଠାରୁ ବର୍ତ୍ତମାନ ଅଦ୍ୟାବଧି 4 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି, ଯାହାକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଛି, ଚିନ୍ତାର କାରଣ ପାଲଟିଛି କି ଚାରି ଜଣ ଚାଷୀ ଆତ୍ମହତ୍ୟା କଲେଣି। ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଖବର ଆସୁଛି କି ଯେଉଁ ଚକଡ଼ା ପୋକ ଲାଗି ଯେଉଁ ଫସଲ ଗୁଡ଼ିକ ନଷ୍ଟ କରୁଛନ୍ତି, ସେଇ ଫସଲ ଗୁଡ଼ିକ ନିଜେ ଚାଷୀମାନେ ନିଜେ ନିଆଁ ଲଗେଇ ପୋଡ଼ି ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଚାଷୀମାନଙ୍କର ଦୁଃଖ ଦୂର ହୋଇପାରୁନି। ଚାଷୀମାନଙ୍କୁ ସରକାର ଯେତିକି ସହାୟତା ଘୋଷଣା କରୁଛନ୍ତି, ସେ କେବଳ ଘୋଷଣାରେ ରହିଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଛନ୍ତି, ତାଙ୍କ ପରିବାରର ଦୁଃଖ ସୁଖ ବୁଝିଛନ୍ତି ଏବଂ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ପ୍ରଦାନ କରୁଛନ୍ତି, ଅଭୟବାଣୀ ପ୍ରଦାନ କରୁଛନ୍ତି କି ଯେ ଚାଷୀ ପାଇଁ ସବୁବେଳେ ସେ ଠିଆ ହେଇଛନ୍ତି, ଚାଷୀ ପାଇଁ ସବୁବେଳେ ଲଢ଼େଇ କରିଛନ୍ତି। ତେଣୁ ଆମେ କହିପାରିବା କି ଆଜି ଯେତେବେଳେ ଆସିଛନ୍ତି ଏବଂ ତାଙ୍କ ପରିବାର ବର୍ଗକୁ ଭେଟିଛନ୍ତି, ତାଙ୍କ ପରିବାର ବର୍ଗକୁ ଭେଟିଛନ୍ତି ଏବଂ ବୃନ୍ଦାବନ ସାହୁଙ୍କ ପରିବାର ଲୋକ ଯେଉଁମାନେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହେଇକି ଅଛନ୍ତି, ସେମାନଙ୍କର କଥା ବୁଝିଛନ୍ତି କି କେମିତି ସେମାନେ ବର୍ତ୍ତମାନ ଚଳିବେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯେଉଁ ଚାଷୀ ଆତ୍ମହତ୍ୟାର କଥା ଆସୁଛି, ବର୍ତ୍ତମାନ ସରକାର ଗୋଟେ ଘୋଷଣା କଲେ, ଯେତେବେଳେ ମରୁଡ଼ି ହେଇଥିଲା ଘୋଷଣା କଲେ ଏବଂ ତାପରେ ଚାରି ଚାରି ଜଣ ଚାଷୀ ଆତ୍ମହତ୍ୟା କଲେଣି। ଆଉ ବୃନ୍ଦାବନ ସାହୁଙ୍କ କଥା ଯଦି ଦେଖିବା ଆଉ ଅନ୍ୟ ଚାଷୀଙ୍କ କଥା ଦେଖିବା, ଫସଲରେ ନିଆଁ ଲଗାଉଛନ୍ତି ଏବଂ ତାପରେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି।
ଏଭଳି ଏକ ସ୍ପର୍ଶକାତର ସମୟରେ ବିଷୟରେ ଆପଣମାନେ ଯେଉଁ ମନ୍ତବ୍ୟ ମୋତେ ମାଗୁଛନ୍ତି, ମୁଁ ପ୍ରଥମେ ଏତିକି କହିବା ପାଇଁ ଚାହୁଁଛି ଯେ ସରକାର ପ୍ରଥମେ ସ୍ୱୀକାର କରନ୍ତୁ ଯେ ଚାଷୀ ଆତ୍ମହତ୍ୟା ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଏହା ପୂର୍ବରୁ ଓଡ଼ିଶାରେ 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସରକାର ସେଗୁଡ଼ିକୁ ଘଟଣା ବୋଲି ମଧ୍ୟ ବିଚାର କରିନାହାନ୍ତି। ଆଜି ଅନ୍ତତଃ ପକ୍ଷେ ସରକାର ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, କିନ୍ତୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇନାହାନ୍ତି। ମୋ ବିଚାରରେ ଯଦି ଏ ଅଞ୍ଚଳରେ ନିର୍ବାଚନ ହେବାକୁ ନଥାନ୍ତା, ତାହେଲେ ହୁଏତ ଆମ ରାଜନୈତିକ ନେତାମାନଙ୍କର ଏତେ ଭିଡ଼ ଏଠି ମଧ୍ୟ ହୁଅନ୍ତା ନାହିଁ। ଅନ୍ୟ ଆତ୍ମହତ୍ୟା ଭଳି ଏହାକୁ ଗୋଟିଏ ସାଧାରଣ ଘଟଣା ହିସାବରେ ବିଚାର କରାଯାଆନ୍ତା। ତେଣୁ ମୋର ପ୍ରଥମ କଥା, ଚାଷୀ ଆତ୍ମହତ୍ୟା ଓଡ଼ିଶା ପାଇଁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। କାହିଁକି ଚାଷୀ ଆତ୍ମହତ୍ୟା କରୁଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟୁଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜାକର ବିଷୟ। ଆତ୍ମହତ୍ୟା ଗୋଟିଏ ଭଲ କଥା ନୁହେଁ। ଆତ୍ମହତ୍ୟା କରିବାଟା ଗୋଟିଏ ପୌରୁଷର ଲକ୍ଷଣ ମଧ୍ୟ ନୁହେଁ। କିନ୍ତୁ କେଉଁ ପରିସ୍ଥିତିରେ ପଡ଼ି ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ସେ ସମ୍ପର୍କରେ ଯିଏ ସରକାର, ବିରୋଧୀ ଦଳ, ଆମେ ସମସ୍ତେ ଗଣମାଧ୍ୟମ, ଯେଉଁମାନେ ବି ଏଥିରେ ବର୍ତ୍ତମାନ ସମ୍ପୃକ୍ତ ହେଇବାକୁ ଚାହୁଁଛୁ, ତାର ତଳ ତଳକୁ ଯିବାକୁ ପଡ଼ିବ, ତାର ଜଡ଼କୁ ଜାଣିବାକୁ ପଡ଼ିବ ଯେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା ହେଉଛି। ତେଣୁ ମୋର ପ୍ରଥମ ନିବେଦନ, ଏହି ପରିବାର ସହିତ ଭେଟ କରିକି, ସେ ପରିବାରରେ 3 ଜଣ ଶିକ୍ଷିତ 2 ଝିଅ ଆଉ ପୁଅ ଅଛନ୍ତି, ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଭରସା କିଛି ନୁହେଁ। ଦ୍ୱିତୀୟ ପ୍ରସଙ୍ଗ ହେଲା, ବୃନ୍ଦାବନ ବାବୁଙ୍କର ଯେଉଁ ଅଘଟଣ ଘଟିଲା, ସେ ସିଧାସଳଖ ଚାଷୀ ନଥିଲେ, ସେ ଭାଗ ଚାଷୀ। ସରକାର ମଧ୍ୟ ଭାଗ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସ୍ୱତନ୍ତ୍ର ଭାବେ ବିଚାର କରିବାର ସମୟ ଆସିଛି। ସେ ନୂଆ ପ୍ରସଙ୍ଗ। ଯଦି ଭାଗ ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନ କରାଯିବ, ତାହେଲେ ଏଇଭଳି ଘଟଣା ବାରମ୍ବାର ଘଟିବ, ଆମେ ତାର କିଛି ପ୍ରତିକାର କରିପାରିବା ନାହିଁ। ତେଣୁ ଚାଷକୁ ଯେଉଁମାନେ ମୁଖ୍ୟ ପ୍ରସଙ୍ଗ ବୋଲି ବର୍ତ୍ତମାନ କଥାରେ କହୁଛନ୍ତି, ତାକୁ ପ୍ରକୃତରେ ମୁଖ୍ୟ ପ୍ରସଙ୍ଗ କରି ତାର କାରଣ ଏବଂ ନିରାକରଣ ପାଇଁ ଉଦ୍ୟମ କରନ୍ତୁ। ଏହାର ଆମର ପ୍ରଥମ ପ୍ରତିକ୍ରିୟା। ଦ୍ୱିତୀୟ ପ୍ରତିକ୍ରିୟା ହେଲା, ସରକାର ଅତୀତରେ ଯେଭଳି ଭାବରେ ଏହି ଘଟଣାକୁ ଲଘୁ କରି ଦେଖୁଥିଲେ, ପରିହାସ କରୁଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି ସେ 48 ଘଣ୍ଟାର ତଦନ୍ତକୁ ଅପେକ୍ଷା କରନ୍ତୁ ନାହିଁ, ସେ ନିଜେ ଆସି ଦେଖିଯାଆନ୍ତୁ କେଉଁ ପରିସ୍ଥିତିରେ କାହିଁକି ଏପରି ଘଟଣା ଘଟିଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ଏଭଳି ଘଟଣାକୁ ଅତ୍ୟନ୍ତ ପରିହାସ ଏବଂ ଲଘୁ କରିବାରେ ଅତ୍ୟନ୍ତ ସିଦ୍ଧହସ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି ଏଭଳି ଏକ ସ୍ପର୍ଶକାତର ସମୟରେ ସେ ଏଠାକୁ ଆସିବେ ଏବଂ ନିଜେ ଅନୁଧ୍ୟାନ କରି ଦେଖିବେ କୃଷିମନ୍ତ୍ରୀ ହିସାବରେ ଯେ କ'ଣ ଘଟିଛି, କ'ଣ ନ ଘଟିଛି।
ସାର୍, ଆପଣ ବିଭିନ୍ନ ସମୟରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆଉ MSP ବୃଦ୍ଧି ଏଥିପାଇଁ କି ଲଢ଼େଇ କରି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ କ'ଣ ସତରେ ଭାବୁଛନ୍ତି ସରକାର ଏପର୍ଯ୍ୟନ୍ତ କାରଣ ଜାଣିପାରୁନାହାନ୍ତି ଯେ କ'ଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛନ୍ତି?
ସରକାରମାନେ ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ଉପରେ କେବଳ ଗୋଟିଏ ମାତ୍ର ଚିନ୍ତା, ଚାଷୀର ଚିନ୍ତା ନୁହେଁ, ଯୁବକଙ୍କର ରୋଜଗାର ଚିନ୍ତା ନାହିଁ, ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଚିନ୍ତା ନାହିଁ। ସେ ଚିନ୍ତା ହୁଅନ୍ତି ଆଗାମୀ ନିର୍ବାଚନ କେନ୍ତା କରି ଜିତିବେ। ନିର୍ବାଚନ ଜିତିବାର ଲାଗି ଯାହା କରବାକେ ପଡ଼ବା ସେ କରିବେ, ନିର୍ବାଚନ ଜିତିଗଲା ପରେ ଆଉ କିଛି କରିବାର ଦରକାର ନାହିଁ। ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ ଦେଢ଼ ଗୁଣା ଦାମ ଦେବୁ, ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆମେ ଗ୍ରହଣ କରିମୁ। କଲେ କାଏଁ? ନାଇଁ କଲେ। ଏଠି ତ ସୋହେଲାରେ ସମାବେଶ ହେଇଥିଲା, ପ୍ୟାକେଜ ମାନ ଘୋଷଣା କରାଯାଇଥିଲା, ତାକୁ କାର୍ଯ୍ୟକାରୀ କେତେ ପରିମାଣରେ କରାଯାଇଛି ତାର ବିଚାର ସମସ୍ତେ କରିବା ଦରକାର। ସରକାରମାନେ କ୍ଷମତାକୁ ଆସିବା ପାଇଁ ଭୋଟ ଦରକାର, ଭୋଟ ପାଇବାର ଲାଗି ସେଇଦିନ ଯାହା କରିବା ଦରକାର ସେଟା କରିଦେବେ। ଭୋଟ ପାଇସାରିଲା ପରେ ପୁଣି 5 ବର୍ଷ ଆକୁ 4 ବର୍ଷ ପରେ ପୁଣି ଚିନ୍ତା କରିବା ଆରମ୍ଭ ହେବେ। ଏବେ ଆଉ ବର୍ଷେ ଅଛି ଭୋଟ, ସେଥିଲାଗି ଚିନ୍ତା କରିବାର ସମୟ ଆସିଲାଣି। ସେଥିପାଇଁ ଟିକେ ଟିକେ ଚିନ୍ତା କରିବା ଭଳି ଲାଗୁଛନ୍, କିନ୍ତୁ ପ୍ରକୃତରେ ସେ ଚିନ୍ତା ତାଙ୍କର ନାହିଁ। ଆମେ ପ୍ରାଇସ୍ କଥା କହୁଛୁ ଏଇଥିପାଇଁ ଯେ ଆମେ ଆଶା କରିଥିଲୁ ନୂଆ ସରକାର ଆସିଲେ କେନ୍ଦ୍ର ସରକାରଙ୍କର କାମ ପ୍ରାଇସ୍ ଦେବା, ସେ ପ୍ରାଇସ୍ ଏପର୍ଯ୍ୟନ୍ତ ମିଳିଲା ନାହିଁ, 80 ଟଙ୍କା ମାତ୍ର ବଢ଼ିଲା। ପେନ୍ସନ୍ର କାର୍ଯ୍ୟ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ନିଶ୍ଚିତ ଭାବରେ ବିଚାର କରିବେ ବୋଲି ଆମେ ଭାବିଥିଲୁ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନାହିଁ। ପେନ୍ସନ୍ ଦେବାର ଲାଗି ସେମାନେ ସଙ୍କୋଚ କରୁଛନ୍ତି କାହିଁକି ମୁଁ ନିଜେ ଜାଣିପାରୁନାହିଁ। କାରଣ ପେନ୍ସନ୍ଟା ଆମର ହକ୍ ଏଥିଲାଗି ଯେ କୃଷକମାନେ ସବୁ ଯାହାକୁ କହନ୍ତି ବେକାର ଯୁବକମାନଙ୍କର ବାହାରକୁ କୃଷକ ପରିବାର ବହନ କରୁଛି। କେଉଁ ଯୁବକଟା ବେକାର ଅଛି? ଚାଷୀର ପୁଅ ଯିଏକି ପାଠଶାଠ ପଢ଼ିଲା ପରେ ବି ଚାକିରି ନାହିଁ ପାଉଛି, ସେ ହିଁ ବେକାର ଅଛି। ସେ ଏଇ ଚାଷୀ ପାପା ଉପରେ ନିର୍ଭର କରୁଛି। ଚାଷ ଯେତେବେଳେ କମ୍ ହେଉଛି, ଦାମ ଯେତେବେଳେ କମ୍ ମିଳୁଛି, ସେ ଏତେ ବଡ଼ ଭାରକୁ କେନ୍ତା କରି ବହେବା? ସେଥିଲାଗି ପେନ୍ସନ୍ ଦରକାର। ପେନ୍ସନ୍ ମାନେ ସମସ୍ତେ ତାଙ୍କୁ କହୁଛନ୍ତି ଆରେ ଚାଷୀକୁ 5000 ଟଙ୍କାର ପେନ୍ସନ୍ ଦେଇଦେବେ, ଆକୁ 300 ଭତ୍ତା ମିଳୁଛି, ତାକୁ 500 ମିଳୁଛି, ଚାଷୀକୁ 5000 କେନ୍ତା କରି ଭତ୍ତା ଦେଇଦେବେ? ଚାଷୀକୁ 5000 ଭତ୍ତା ଏଥିଲାଗି ଦେବାର ଦରକାର ଅଛି, ବୁଝିବାର ଦରକାର ପାଠଶାଠ ପଢ଼ିଥିବା ଲୋକମାନେ ଯେ ଚାଷୀ ଉପରେ ସବୁ ବେକାର ଯୁବକମାନଙ୍କର ଭାରଟା ପଡ଼ୁଛେ। ଯାହାକୁ ଚାକିରି ନାହିଁ ମିଳୁଛେ ସେ ଚାଷ କରୁନାହିଁ, କିନ୍ତୁ ଚାଷୀ ଉପରେ ଅର୍ଥନୈତିକ ଭାର ହେଇ ରହିଛି। ସେ ଭାରକୁ ଲାଘବ କରିବା ପାଇଁ ପ୍ରତ୍ୟେକ ଚାଷୀ ପରିବାରକୁ ପେନ୍ସନ୍ ଦେବାର ଆବଶ୍ୟକତା ଅଛି। ଏକଥାକୁ ଭିନ୍ନ ଦୃଷ୍ଟିରୁ ବିଚାର କରି ନିଷ୍ପତ୍ତି ନେବାର ସମୟ ବର୍ତ୍ତମାନ ଆସିଲାଣି। ନବୀନ ପଟ୍ଟନାୟକ और ମୋଦିଜୀ ଯୁବକମାନଙ୍କୁ କେତେ ନିଯୁକ୍ତି ଦେଇଛନ୍ କହୁନାହାନ୍ତି? ଯୁବକମାନଙ୍କୁ ଯଦି ସମସ୍ତଙ୍କୁ ନିଯୁକ୍ତି ମିଳନ୍ତା, ଚାଷୀ ପରିବାରର ସବୁ ପୁଅ ଝିଅମାନେ ଯଦି ଚାକିରି ପାଆନ୍ତେ, ତାହେଲେ ପେନ୍ସନ୍ର ଆବଶ୍ୟକତା ପଡ଼ନ୍ତା ନାହିଁ। ତେଣୁ ଆପଣ ସାମ୍ବାଦିକମାନେ ମଧ୍ୟ ଟିକେ ବୁଝନ୍ତୁ। ତେଣୁ ଏଇ ଆତ୍ମହତ୍ୟାଟିକୁ ଆମେ ରାଜନୈତିକ ଚାଷରେ ପରିବର୍ତ୍ତନ କରିବା ଉଚିତ ନୁହେଁ। ରାଜନୀତି
ସାର୍, ନବନିର୍ମାଣ କୃଷକ ସଂଗଠନ ଏହା ନେତୃତ୍ୱରେ ବର୍ତ୍ତମାନ ଯେଉଁ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଛି, ଧୀରେ ଧୀରେ ଏହା ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଲାଣି। ଅନ୍ୟ ରାଜ୍ୟରେ ମଧ୍ୟ ଚାଷୀ ଆନ୍ଦୋଳନ ଦେଖୁଛନ୍ତି, ଓଡ଼ିଶାରେ ମଧ୍ୟ। ଆପଣ ଭାବୁଛନ୍ତି କି ଚାଷୀ ଦିନେ ନା ଦିନେ ଏହାର ଜବାବ ଦେବେ ଯେତେବେଳେ କୃଷକମାନେ ଏମିତି ଆତ୍ମହତ୍ୟା
ନୁହେଁ, ଆଜି ଜବାବ ଦେଉଛନ୍ତି ଏବଂ ଜବାବ ଆରମ୍ଭ ହେଇଛି। ଚାଷୀ ସଂଗଠିତ ନଥିଲା। ମୋ ସାଙ୍ଗରେ ଅଛନ୍ତି ଆପଣ ନବନିର୍ମାଣ କୃଷକ ସଂଗଠନର ବର୍ତ୍ତମାନ ରାଷ୍ଟ୍ରୀୟ ସଂଯୋଜନାର ଦାୟିତ୍ୱ ନେଇଛନ୍ତି ଅକ୍ଷୟ କୁମାରଜୀ, ତାଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ ଜାଣିପାରିବେ। ଆମେ ଦିନେ ନା ଦିନେ ନୁହେଁ, ବର୍ତ୍ତମାନ ଚାଷକୁ କେନ୍ଦ୍ରବିନ୍ଦୁ କରି ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ। ଅର୍ଥନୀତି, ସାମାଜିକ ବ୍ୟବସ୍ଥା ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା କଥା କୁହାଯାଉଛି, ସେ ବିକଳ୍ପ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ହେଲା ଚାଷୀ। ଯେହେତୁ 50-60 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଚାଷ ସେତିକି ରୋଜଗାର ଦେଇପାରୁନାହିଁ, ସେଥିପାଇଁ ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଛି। ଉଚିତ ମୂଲ୍ୟ ମିଳିଲେ ଚାଷୀର ଇନକମ୍ ଟିକେ ବଢ଼ିବ। ଚାଷୀର ଇନକମ୍ ବଢ଼ିଲେ ସାରା ଦେଶର ପ୍ରଦେଶର ଇନକମ୍ ମଧ୍ୟ ବଢ଼ିବ, କାରଣ 60 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଇନକମ୍ ବଢ଼ିଲେ ଅବସ୍ଥାରେ ଟିକେ ପରିବର୍ତ୍ତନ ଆସିବ। ତେଣୁ ଚାଷୀକୁ କେନ୍ଦ୍ର କରି ତା ସହିତ ଅନ୍ୟମାନଙ୍କୁ ସାଙ୍ଗରେ ଧରି ବ୍ୟବସ୍ଥା କଥା ଚିନ୍ତା କରାଯାଉ। ସରକାରମାନେ କେବଳ ମୁଣ୍ଡ ପିଛା ଆୟର କଥା ଚିନ୍ତା କରୁଛନ୍ତି, ଶିଳ୍ପ କଥା ଚିନ୍ତା କରୁଛନ୍ତି, ଖଣି ଖାଦାନ କଥା ଚିନ୍ତା କରୁଛନ୍ତି, କାରଣ ସେଥିରୁ ତାଙ୍କୁ ବେଶୀ ପଇସା ରାଜସ୍ୱ ମିଳିବ ବୋଲି ଭାବୁଛନ୍ତି ଏବଂ ବେଶୀ ପଇସା ଦୁର୍ନୀତିରେ ସେ କମେଇ ପାରିବେ ବୋଲି ଭାବୁଛନ୍ତି। ମଦ ଦୋକାନ କଥା ଭାବୁଛନ୍ତି, କାରଣ ସେଥିରୁ ବେଶୀ ପଇସା ମିଳୁଛି, କିନ୍ତୁ ମଦ କେତେ ଆମକୁ କ୍ଷତି କରୁଛି ଆମେ ତାକୁ ଜାଣିପାରୁନାହୁଁ। ସରକାରଙ୍କର ଚିନ୍ତା କେମିତି ରାଜସ୍ୱ ବଢ଼ିବ, ଆମର ଚିନ୍ତା କେମିତି ଚାଷୀ ଯଦି ଅଧିକ ରୋଜଗାର କରିବ ତାହେଲେ ସରକାରର ବି ଚାଷୀ ରୋଜଗାର ବଢ଼ିବ ଏବଂ ଚାଷୀର ମଧ୍ୟ ରୋଜଗାର ବଢ଼ିବ। ସମସ୍ତଙ୍କ ରୋଜଗାର ବଢ଼ିଲେ ଆମେ ଉନ୍ନତି କରିପାରିବା। କିଛି ଲୋକଙ୍କ ରୋଜଗାର ବଢ଼ିବ ଆଉ କିଛି ଲୋକ ଦରିଦ୍ରରୁ ଦରିଦ୍ରତର ହେଇ ଚାଲୁଥିବେ, ସେଥିରେ କି ବ୍ୟବସ୍ଥା ପରିବର୍ତ୍ତନ ହେବ?
ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ଭବିଷ୍ୟତ ପାଇଁ ଚାଷୀ କନ୍ଦ୍ରିକ ହେବା ଦରକାର। ସରକାର ଚାଷୀଙ୍କର ଉନ୍ନତି ହେବା ଦରକାର। ଅର୍ଥନୀତି କଥା କୁହନ୍ତୁ କିମ୍ବା ସାମାଜିକ ବ୍ୟବସ୍ଥା କଥା କୁହନ୍ତୁ, ଚାଷୀର ଉନ୍ନତିରେ ହିଁ ଦେଶର ଉନ୍ନତି ହୋଇପାରିବ, ରାଜ୍ୟର ଉନ୍ନତି ହୋଇପାରିବ। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଯିଏ ଥିଲେ ସଂଯୋଜକ, କିନ୍ତୁ ବର୍ତ୍ତମାନ ସେ ରାଷ୍ଟ୍ରୀୟ ସଂଯୋଜକ ହୋଇଛନ୍ତି, କାରଣ ଏଇ ବିପ୍ଳବ ଏବେ ଧୀରେ ଧୀରେ ରାଷ୍ଟ୍ରୀୟ ସ୍ତରରେ ପରିଣତ ହେବାକୁ ଯାଉଛି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଦୁଃଖଦ ଘଟଣା ଘଟିଛି, କ'ଣ ପ୍ରତିକ୍ରିୟା ରଖିବେ? ପ୍ରଥମ ପ୍ରତିକ୍ରିୟା, ଚାଷୀ କୂଳ ପାଇଁ ଏହା ଏକ ବଡ଼ ଦୁଃଖଦ ଘଟଣା।
ଦେଖନ୍ତୁ, ଏଭଳି ଗୋଟେ ଦୁଃଖଦ ଘଟଣା ଯେ ଯେତେବେଳେ ମାନ୍ୟବର ମନ୍ତ୍ରୀ କହୁଛନ୍ତି 48 ଘଣ୍ଟା ତଦନ୍ତ ପାଇଁ ସମୟ ନେଉଛନ୍ତି, ମୁଁ ପ୍ରଶ୍ନ ଉଠାଉଛି ଯେ ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇକରି ବ୍ୟକ୍ତି ଇଞ୍ଜୋର୍ଡ ହେଇ ପଡ଼ିଛି, କ'ଣ 48 ଘଣ୍ଟା ତଦନ୍ତ କରିବା ଦରକାର ନା ପ୍ରଥମେ ବ୍ୟକ୍ତିକୁ ଉଠେଇକିରି ହସ୍ପିଟାଲ ନେବା ଦରକାର? ତେଣୁ ଏଇ ଯେଉଁ କଥା ଯେ ପ୍ରଥମେ ହସ୍ପିଟାଲ ଦେବା ଦରକାର, ଯେକୌଣସି ମୂର୍ଖ ବ୍ୟକ୍ତିକୁ ପଚାରିଲେ ସେ କହିବ ପ୍ରଥମେ ହସ୍ପିଟାଲ ନେବା ଦରକାର। ତେଣୁ ଯେତେବେଳେ ଘର ପୋଡ଼ିଗଲାଣି, ଆକ୍ସିଡେଣ୍ଟ ହେଇକି ବ୍ୟକ୍ତି ପଡ଼ିଛି, ସେତେବେଳେ କୃଷିମନ୍ତ୍ରୀ କହୁଛନ୍ତି ଯେ କି ତଦନ୍ତ 48 ଘଣ୍ଟା ଟାଇମ୍ ଦେଉଛନ୍ତି, ତଦନ୍ତ ହେବା ଦରକାର। ସେ ନିଜେ ପହଞ୍ଚୁନାହାନ୍ତି, କହୁଛନ୍ତି ତଦନ୍ତ ହେବା ଦରକାର। ତେଣୁ ଯେଉଁ କଥାଟା ସ୍ପଷ୍ଟ ଦେଖାଯାଉଛି, ଯେଉଁଥିପାଇଁ ତଦନ୍ତର କୌଣସି ଆବଶ୍ୟକତା ନାହିଁ, ସେଠି ଯଦି କୃଷିମନ୍ତ୍ରୀ କହୁଛନ୍ତି ତଦନ୍ତ କରିବା ଆବଶ୍ୟକ, ତେଣୁ ମୋତେ ଲାଗୁଛି ଇଏ ଗୋଟେ ପ୍ରହସନ ଚାଲିଛି, ଗୋଟେ ନାଟକ ଚାଲିଛି। ଆଉ ଚାଷୀକୁ ନେଇକିରି ଇଏ ଯେଉଁ ନାଟକ ଚାଲିଛି, ଇଏ ରାଜନୈତିକ ବ୍ୟକ୍ତିମାନେ ସେ ନାଟକ ବନ୍ଦ କରନ୍ତୁ, ପ୍ରକୃତରେ ଯଦି ସମ୍ବେଦନଶୀଳ ତାହେଲେ ଆକ୍ସନ ଉଠାନ୍ତୁ।
କିନ୍ତୁ ବର୍ତ୍ତମାନ ସାର୍, ଯେମିତି ଚାଲିଛି, ଯେଉଁ ଘଟଣା ଦେଖିବା କି ଚାଷରେ କୀଟ ଲାଗୁଛନ୍ତି, କୀଟ ମାରିବା ପାଇଁ କୀଟନାଶକ ସରକାର ଦେଉଛନ୍ତି, ତାହା ମଧ୍ୟ ବାହାରୁଛି ନକଲି। କି ତ କୋଉ ସ୍ତରରେ ବର୍ତ୍ତମାନ ଚାଲିଛି ଏମିତି ଦୁର୍ନୀତି?
ଦେଖନ୍ତୁ, ଦୁର୍ନୀତି ଯେଉଁ ଚାଲିଛି, ହାରାହାରି 70% ପଇସା କୃଷି ବିଭାଗର ବାଟବାଟରେ ଯାଉଛି, କରପସନରେ ଯାଉଛି, ଭ୍ରଷ୍ଟାଚାରରେ ଯାଉଛି, ଚାଷୀ ପାଖରେ ପହଞ୍ଚୁନାହିଁ। ତେଣୁ କଥା ଉଠୁଛି ଯେ ଏଇ ଯେଉଁ ଦୁର୍ନୀତି ହେଉଛି, ଯାହାର ଶିକାର ଚାଷୀ ହେଉଛି। ଆପଣ କୀଟନାଶକ ଦେଖନ୍ତୁ, ନିମ୍ନମାନର କୀଟନାଶକ ଦେଉଛନ୍ତି, ଯେଉଁଟାକି ସେ ଚାଷୀ ତାକୁ ଉପଯୋଗ କରିକିରି କ୍ଷତିର ଶିକାର ହେଉଛି। ତେଣୁ ଏଇ ଯେଉଁ କଥା ଉଠୁଛି, ଏବଂ ଦ୍ୱିତୀୟ କଥା, ଯେତେବେଳେ ଚାଷୀ ଆତ୍ମହତ୍ୟା କରି ମଜବୁରି, ଏ ଗୋଟେ ତୃତୀୟ ପଦକ୍ଷେପ। ମାନେ ଦେଖନ୍ତୁ, ଯେତେବେଳେ ପ୍ରଥମେ ଚକଡ଼ା ପୋକ ଖାଇଲେ, ପ୍ରଥମ କଥା ସେତେବେଳେ ସରକାର ଜାଣିଲେ, କୌଣସି ପଦକ୍ଷେପ ଉଠେଇଲେନି। ଯେତେବେଳେ ପ୍ରତିକ୍ରିୟାଶୀଳ ହୋଇକରି ଚାଷୀ ଧାନ କ୍ଷତି ଜଳେଇ ଦେଲେ, ତାପରେ ବି ସରକାର ପଦକ୍ଷେପ ଉଠେଇଲେନି। ତାପରେ ତୃତୀୟ ଜିନିଷ, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ତଥାପି ସରକାର ଆସୁନାହାନ୍ତି, କହୁଛନ୍ତି ପଦକ୍ଷେପ ଯେଉଁ ତଦନ୍ତ ହେବା ଦରକାର 48 ଘଣ୍ଟା। ତେଣୁ ମୋ କହିବା କଥା ହେଉଛି, ଏଇ ଯେଉଁ ଜିନିଷ ଚାଲିଛି, ଆକୁ ନେଇକିରି ଯେପର୍ଯ୍ୟନ୍ତ ଚାଷୀ ନିଜେ ଆତ୍ମହତ୍ୟା ରାସ୍ତା ନୁହେଁ, ଆମେ ଆନ୍ଦୋଳନରେ ଗୋଟିଏ କଥା କହୁଛୁ, ଲଢ଼ିବା ହେଉଛି ରାସ୍ତା। ଚାଷୀ ଏଠି କାହିଁ ମରିବ, ବରଂ ଜେଲରେ ସଢ଼ିକିରି ମଲେ ସେ ବେଶୀ ସଂଘର୍ଷକୁ ଆଗକୁ ବଢ଼େଇବ, ଆନ୍ଦୋଳନକୁ ଆଗକୁ ବଢ଼େଇବ। ଆଉ ସମୟ ଆସୁଛି, ଚାଷୀ ତାର ଜବାବ ନିଶ୍ଚିତ ଭାବରେ ଦେବ। ଆଉ ଚାଷୀ ସଂଗଠିତ ହେବା ଆରମ୍ଭ କଲାଣି, ଏବଂ ଏଇ ଯେଉଁ ଚାଷୀ ସଂଗଠିତ ହେବା ଆରମ୍ଭ କଲାଣି, ଏଠି ନୁହେଁ, ଓଡ଼ିଶା ନୁହେଁ, ଆପଣ ଓଡ଼ିଶା ମଧ୍ୟପ୍ରଦେଶ ଠାରୁ ଆରମ୍ଭ କରି ଯେଉଁଠି ଦେଖିବେ ଚାଷୀ ସଂଗଠିତ ହେବା ଆରମ୍ଭ କଲାଣି, ଏବଂ ଚାଷୀ ଏହାର ଦୃଢ଼ ଜବାବ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେବ।